ଢେଙ୍କିକୋଟ ପୋଲିସକୁ ଖୋଲା ଚ୍ୟାଲେଞ୍ଜ, 1.5 ଲକ୍ଷ ଟଙ୍କାର ଟ୍ରାକ୍ଟର ଟ୍ରଲି ଚୋରି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ଫାଣ୍ଡିଠାରୁ ମାତ୍ର 500 ମିଟର ଦୂର NH 20 ପାର୍ଶ୍ୱରୁ ଗତ ରାତିରେ ରିପେୟାରିଂ ପାଇଁ ରଖାଯାଇଥିବା ଟ୍ରାକ୍ଟର ଟ୍ରଲିକୁ ଚୋରମାନେ ଚୋରି କରିନେଇଥିବା ଫାଣ୍ଡିରେ ଅଭିଯୋଗ ହୋଇଛି। ସ୍ଥାନୀୟ ନୁସୁରିପଶି ଗ୍ରାମର ଦୁର୍ଯ୍ୟୋଧନ ପଲେଇଙ୍କ ଟ୍ରାକ୍ଟର ଟ୍ରଲିକୁ ଢେଙ୍କିକୋଟର ମେରୁନ୍ ଇଞ୍ଜିନିୟରିଂ ୱାର୍କସପରେ ରିପେୟାରିଂ ପାଇଁ ଦେଇଥିଲେ। ଟ୍ରଲି କାମ ଚାଲିଥିବା ବେଳେ ଗତ ରାତିରେ ଏହା ଚୋରି ହୋଇଛି। ଗତ ସପ୍ତାହକ ଭିତରେ କେବଳ ଢେଙ୍କିକୋଟ ବଜାରରୁ ହିଁ ତିନିଟି ଚୋରି ହେଲାଣି। ପୋଲିସ ଚୋରକୁ ଧରି ବାରମ୍ବାର ଛାଡ଼ି ଦେଉଥିବାରୁ ଏଠାରେ ଚୋରି ବୃଦ୍ଧି ପାଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏଣୁ ଉଚ୍ଚ ପୋଲିସ ଅଧିକାରୀ ତୁରନ୍ତ ଢେଙ୍କିକୋଟରେ ଜଣେ ଦକ୍ଷ ପୋଲିସ ଏସ୍ଆଇ ଏବଂ ଦୁଇ ଜଣ ଏଏସ୍ଆଇଙ୍କୁ ନିଯୁକ୍ତି ପାଇଁ ବଣିକ ସଂଘ ତରଫରୁ ଦାବି ହେଉଛି। Bureau report, KD News Odia.